Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା ଵୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଆଜି ଛୁଆମାନେ ଦେଖିବା ଖ ବିଭାଗ। ଇଏ ଦେଖିପାରୁଛ ତୁମମାନେ ଖ ବିଭାଗ ଛୁଆମାନେ। ଆଉ ଏହାର ପ୍ରଶ୍ନ ଗୁଡ଼ା ରହିଛି ଆଜ୍ଞା କ'ଣ? 3 ନମ୍ବର, ଏକ ବୃତ୍ତରେ 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ଛେଦିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଆଉ DP କେତେ? ଏଗୁଡ଼ାକ ଆମେ ଆଜି ସମାଧାନ କରିବା। ହେଇଗଲା ଛୁଆମାନେ? ଦେଖ 9 10 ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଚାଲିବ, ଆଜି ଆମେ ଏହାକୁ ସମାଧାନ କରିବା। ହେଇଗଲା ଛୁଆମାନେ? ହେଲା କ'ଣ କୁହାହେଇଛି ପ୍ରଶ୍ନ ଭଲ ଭାବେ ଦେଖିପାରୁଛ ଛୁଆମାନେ? 3 ନମ୍ବର କ'ଣ କୁହାଯାଇଛି? ଏକ ବୃତ୍ତରେ 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏହାର ବ୍ୟାସାର୍ଦ୍ଧ OP ଦ୍ୱାରା କ'ଣ ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ DP ଦୈର୍ଘ୍ୟ କେତେ? ପ୍ରଶ୍ନ ଛୁଆମାନେ ବୁଝିପାରୁଛ? ହେଇଗଲା ନା? କ'ଣ କୁହାଯାଇଛି? ଏକ ବୃତ୍ତ କୁହାଯାଇଛି ନା ଛୁଆମାନେ? ତାହେଲେ ଗୋଟିଏ ବୃତ୍ତ ବନେଇଦେବା। ଯେମିତି ମୁଁ କହୁଛି ଛୁଆମାନେ ସେମିତି ହିଁ କର। ହେଇଗଲା ନା? ତାପରେ ଏଠି କ'ଣ କରୁଛୁ ଆମେ? ଏପଟେ ମୁଁ ଗୋଟେ ବୃତ୍ତ ଏଇଭଳିଆ ବନେଇଦିଏ। ହେଲା ନା ଛୁଆମାନେ? ବୁଝିପାଇଗଲ? ଲାଇନ୍ ବାଇ ଲାଇନ୍ କରିବା ଆମେ। ହେଲା, ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା, ତାହେଲେ ଗୋଟେ ଜ୍ୟା ଅଛି 16 ସେମି, ତାକୁ ମୁଁ ବନେଇଦିଏ। ସପୋଜ ମୁଁ ଛୁଆ ଏଆଡ଼େ କରିଦିଏ, ୟାକୁ ନାମ ଦେଇଦିଏ ମୁଁ ଏ ବି। ଇଏ କ'ଣ ହେବ ଛୁଆମାନେ? ଏ ଗୋଟେ ଜ୍ୟା। ହେଇଗଲା ନା? ଏ ବି ଜ୍ୟା ବନେଇଦେଲି। ଏବେ କ'ଣ କୁହାଯାଇଛି ଛୁଆମାନେ? 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ଛେଦିତ ହେଉଛି। ଏଠି ଗୋଟେ ତୁମର ଏଇଟା ଏକ୍ସଟ୍ରା ଗୋଟେ ଆଇ ରକମ ଅଛି, ଏଇଟା କାଟିଦେବା, କିଛି ନାହିଁ। ହେଲା ନା? ୟାକୁ ଭୁଲି ଯାଉଛ ମାନେ ଏଟା। ହେଲା, ତାହେଲେ ଇଏ ଯାହା ହେଲା କେତେ ସେମି ଛୁଆମାନେ? 16 ସେମି। ମୁଁ ଏଠି ଲେଖିଦିଏ 16 ସେମି। ହେଇଛ ନା? ବୁଝିପାରୁଛ? 16 ସେମି ଲେଖିଦେଲି। ଏବେ କ'ଣ କୁହାହେଇଛି ଏଠି ଦେଖ ଛୁଆମାନେ, ଯାହା 16 ସେମି OP ଦ୍ୱାରା ଡି ବିନ୍ଦୁ ଛେଦିତ ହେଉଛି। ଏହାର କୁହାଯାଏ ବ୍ୟାସାର୍ଦ୍ଧ OP ଦ୍ୱାରା, ବ୍ୟାସାର୍ଦ୍ଧ ତାହେଲେ OP ଆସିଛି, ତାହେଲେ ୟାର ତ କେନ୍ଦ୍ର ଏଠାରେ ଥିଲା, ୟାର ତ ଛୁଆମାନେ କେନ୍ଦ୍ର ଏଠାରେ ଥିଲା। ତାହେଲେ କ'ଣ ହେଉଛି? ଇଏ ଆସିଲା, ଇଏ ବ୍ୟାସାର୍ଦ୍ଧ OP ଦ୍ୱାରା କେତେ ଡି ବିନ୍ଦୁ, ଏଟା ପି ଥିଲା, ଏଠି ଥିଲା, ଇଏ ବ୍ୟାସାର୍ଦ୍ଧ ଥିଲା OP। କେଉଁ ଜାଗାରେ ବାଜୁଛି ମାନେ? ଏଟା ଡି ବିନ୍ଦୁରେ ଏଠାରେ ଏ ଜାଗାରେ ଏଠି ଛେଦ କରୁଛି। କେଉଁଠି ଛୁଆମାନେ? ଏଠାରେ ଛେଦ କରୁଛି, ରାଇଟ୍? ଡି ବିନ୍ଦୁରେ। ତାହେଲେ କ'ଣ ହେଉଛି କଥା? OP ତାହେଲେ ଯାକୁ ଡି ବିନ୍ଦୁରେ ଛେଦ କରୁଅଛି। ବୁଝିଗଲା ଛୁଆମାନେ? ଏତିକିଟା ବୁଝିପାରିଲ ନା? ଲାଇନ୍ ବାଇ ଲାଇନ୍ ପଢ଼, ଆରାମସେ କରିପାରିବ ଛୁଆମାନେ। ହେଲା ନା? ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ପୁଣି କହୁଛି ଡି ବିନ୍ଦୁରେ ଏହାକୁ ସମଦ୍ୱିଖଣ୍ଡ କରୁଛି। ୟାର ତ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି ମାନେ ଏ ଡିକୁ ସମଦ୍ୱିଖଣ୍ଡ କରୁଛି, ମାନେ ଏ ଡି ସମାନ ହେବ ବି ଡି। ହେଲା ନା? ତାହେଲେ ମୁଁ ଲେଖିପାରିବି ଏ ଡି ସମାନ ହେଲା ତୁମର ଇଏ ବି ଡି। ହେଇଗଲା ଛୁଆମାନେ? ଏଠି ସମାନ ବି ଡି ହେଇଗଲା। ଏବେ କ'ଣ କୁହାହେଇଛି? ପ୍ରମାଣ କ'ଣ କରିବା? ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପି ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲା ନା? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି କୁହାହେଇଛି, ଦତ୍ତ ଆଗ ଲେଖିଦେବା। ଆଉ କ'ଣ କୁହାହେଇଛି? ଡିପି। ଡିପି କେଉଁଠି ଗଲା ଛୁଆମାନେ? ଏଇଠୁ ଏତିକିଟା କେତେ ହେଲା ନା? ଏବେ ଆମେ ଦତ୍ତ ଲେଖିବାକୁ ପଡ଼ିବ ଛୁଆମାନେ। ହେଲା ନା? ଦତ୍ତରେ କ'ଣ ଲେଖିବ ଛୁଆମାନେ? ଏଠି ଏସ୍ ବୃତ୍ତରେ ଆମେ ଲେଖିବା। ଏଟାକୁ ଏସ୍ ବୃତ୍ତ ମୁଁ କହିଦିଏ, ଏହାକୁ ଦେଇଦେବା ଛୁଆମାନେ ଏସ୍ ବୃତ୍ତ। ହେଲା ନା? ଏସ୍ ବୃତ୍ତ ହଉ। ତାହେଲେ ମୁଁ ଏଠାରେ ଦତ୍ତ ଲେଖିଦିଏ। ଏଠି କ'ଣ ଲେଖୁଛି ଛୁଆମାନେ? ଦତ୍ତ ହେଲା। ଏସ୍ ବୃତ୍ତରେ ମୁଁ ଲେଖିପାରିବି ଛୁଆମାନେ କ'ଣରେ? 16 ସେମି ଯା ହେଲା, ଏ ବି ସମାନ 16 ସେମି, 16 cm କ'ଣ ହେଲା ଛୁଆମାନେ? ବ୍ୟାସ ଭିନ୍ନ ଯା। ଇଏ ହେଲା ଗୋଟେ କ'ଣ? ବ୍ୟାସ ଭିନ୍ନ ଯା। ଏ ବି କ'ଣ ହେଲା? ବ୍ୟାସ ଭିନ୍ନ ଯା। ଏବେ କ'ଣ କୁହାହେଇଛି? ଆଉ ଅପି ବ୍ୟାସାର୍ଦ୍ଧ ଯାହା ଲେଖା ହେଇଛି ମାନେ ଆରାମସେ ଉତାର ଦେବେ। ହେଲେ ଯା ଏକ ବ୍ୟାସାର୍ଦ୍ଧ ଅପି ଏଇଟା ଉତାର ଦେଇପାର ଆରାମସେ। ଏ ବାକ୍ୟଟା ଉତାର ଯିବ। ଅପି ଏକ ବ୍ୟାସାର୍ଦ୍ଧ ଡି ଦ୍ୱାରା ଛେଦିତ ହେଉଛି। ହେଲା, ଏଠି ବ୍ୟାସାର୍ଦ୍ଧ ଅପି ଡି ବିନ୍ଦୁ ଛେଦ କରୁଛି, ଏଟା ଲେଖିପାରିବ ଆରାମସେ ସେ ଲାଇନଟା। ଆଉ ଅପି ବ୍ୟାସାର୍ଦ୍ଧ ମୁଁ ଉତାର ଦିଏ ସେ ଲାଇନଟା। ଅପି ବ୍ୟାସାର୍ଦ୍ଧ ଏହାକୁ ଡି ବିନ୍ଦୁରେ ଛେଦ କରୁଛି, ହେଲା। ଏହାକୁ ଡି ବିନ୍ଦୁରେ ଛେଦ କରେ, ଡି ବିନ୍ଦୁରେ କ'ଣ ଛୁଆମାନେ ଛେଦ କରେ। ଆରାମସେ ତୁମେମାନେ କରିପାରିବ ଛୁଆମାନେ, ଛେଦ କରେ। ହେଲା ଛୁଆମାନେ, ଡି ବିନ୍ଦୁରେ ଛେଦ କରେ। ଆଉ କ'ଣ ଅଛି ଛୁଆମାନେ? ସମଦ୍ୱିଖଣ୍ଡ କରେ ଆହୁରି କହିଛି। ଡେଫିନେଟଲି ସମଦ୍ୱିଖଣ୍ଡକ ଲେଖି ବ୍ରାକେଟ୍ ମୁଁ ଲେଖି ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡ କେମିତି ବି ହେଉଛି ଛୁଆମାନେ, ସମଦ୍ୱିଖଣ୍ଡକ ହେଲା, ସମଦ୍ୱିଖଣ୍ଡ କରେ। ଏବେ କ'ଣ ହେଲା? ଏବେ ପ୍ରାମାଣକ ନିର୍ଣ୍ଣୟ କରିବା, ନିର୍ଣ୍ଣୟ କରିବା ଛୁଆମାନେ, ଏଟା ଦେଖିପାରୁଛ, ନିର୍ଣ୍ଣୟ ହେଲା ଇଏ କ'ଣ ଡିପିର ଦୈର୍ଘ୍ୟ କେତେ, ମାନେ ଡିପି କୋଉଠି ଗଲା ଛୁଆମାନେ, ଏଇଠୁ ଏଇଠୁ ଡିପି ଇଏ ଦୈର୍ଘ୍ୟ କେତେ, ସେଟା ନିର୍ଣ୍ଣୟ ହେବ। ତାହେଲେ ଏଠି ମୁଁ ଲେଖିପାରିବି ନିର୍ଣ୍ଣୟ। ଏପଟେ ଲେଖିଦିଏ ଛୁଆମାନେ, ଏଠି ମୁଁ ଲେଖିଦିଏ ନିର୍ଣ୍ଣୟ, ଏଠି ପ୍ରାମାଣ ଅଛି, ନିର୍ଣ୍ଣୟ ଲେଖିବା ଆମେ। ନିର୍ଣ୍ଣୟ କ'ଣ କେତେ କାହାର ମାପ ଅଛି ଆମର କୁହାଯାଇଛି, ଡିପି ସମାନ କେତେ ହେଲା, ଡିପି କେତେ ମୁଁ ଲେଖିପାରୁଛି ମାନେ ଡିପି କେତେ, ଏ କ୍ୱେଶ୍ଚନ୍ ମାର୍କ ହେଲା ନା, ଇଏ କ୍ୱେଶ୍ଚନ୍ ମାର୍କ ହେଲା ନା, ହେଇଗଲା। ଏବେ କଥା ହେଲା ତୁମେମାନେ କହିବ ସାର୍ ଇଏ ହେବ କି ଅଙ୍କନ ହେବ, ଅଙ୍କନ କିଛି କରିବା ଦରକାର ନାହିଁ ଛୁଆମାନେ, ନାଇଁ ଅଙ୍କନ କରିବା ଦରକାର, ଜଏଣ୍ଟ କରିବା ନହେଲେ ଆସିବନି, ହେଲା ନା। ତାହେଲେ ଯେମିତି ଏ କଥା ଆସିଲା ଛୁଆମାନେ, ଏଠି ତୁମର ଏଠି ଦେଖ ଭଲ ଭାବରେ, ତୁମର ଇଏ ବ୍ୟାସାର୍ଦ୍ଧ ଥିଲା ନା, ଇଏ ବ୍ୟାସାର୍ଦ୍ଧ ଥିଲା, ହେଲା। ତାହେଲେ ଆମେ ଏଟାକୁ ଜଏଣ୍ଟ କରିଦେବା ହେଲେ ଏ ଯଦି ଆମେ ନେଇ ନେବୁ, ହେଇଗଲା ନା। ଏ ଯଦି ନେଇ ନେବୁ, ଏବେ ଯେମିତିକା ମୁଁ ଏ ନେଇ ନେଲି ଛୁଆମାନେ, ଏ ନେଇଦେଲି, ଏହା ଗୋଟେ ସମକୋଣ ତ୍ରିଭୁଜ ହେଲା ନା, ହେଲା ନା। ଆଚ୍ଛା, ଏ ବି ବ୍ୟାସାର୍ଦ୍ଧ ହେବ ତାହେଲେ, ହେଲା ନା। ଏବେ ପ୍ରମାଣ କରିବା, ନିର୍ଣ୍ଣୟ କରିବା, ନିର୍ଣ୍ଣୟ କାର୍ଯ୍ୟ ହେଲା ନା। ଏଠି ମୁଁ ଲେଖିପାରିବି ନିର୍ଣ୍ଣୟ କାର୍ଯ୍ୟ, ନିର୍ଣ୍ଣୟ କାର୍ଯ୍ୟ ହେଲା ନା। ନିର୍ଣ୍ଣୟ କାର୍ଯ୍ୟରେ ଲେଖିବା ଛୁଆମାନେ କ'ଣ ଯେ ଯଦି ଆମେ ଏ ନେବା, ଏ ଯୋଗ କରାଯାଏ, ହେଲା, ଏଠି ଅଙ୍କନ କିଛି ଲେଖନି, ଏ ଯୋଗ କଲେ, ଏ ଯୋଗ କଲେ କ'ଣ ହେବ ଛୁଆମାନେ, କି ତ୍ରିଭୁଜ ଉତ୍ପନ୍ନ ହେଇଯିବ ଦେଖିପାରୁଛ ତୁମେ। ଯଦି ମୁଁ ଏ ଯୋଗ କରେ, ଏ ଯୋଗ କରେ ତୁମର OAD ଗୋଟେ ସମକୋଣ ତ୍ରିଭୁଜ ଉତ୍ପନ୍ନ ହେଲା, ହେଲା ନା। AOD ଏକ କ'ଣ ହେବ ଛୁଆମାନେ, ସମକୋଣୀ ତ୍ରିଭୁଜ ହେବ, ସମକୋଣୀ ତ୍ରିଭୁଜ। ତାହେଲେ AOD କ'ଣ ହେଲା ଛୁଆମାନେ, ଏକ ସମକୋଣୀ ତ୍ରିଭୁଜ ହେଇଗଲା। ଏବେ ସମକୋଣୀ ତ୍ରିଭୁଜ ହେଇଗଲା ଛୁଆମାନେ, ଏବେ ଦେଖ ଭଲ ଭାବରେ ବୁଝ, ତୁମେମାନେ କହିବ ସାର୍ ଆମେ କେମିତି ଏଇଟା ପାଇବୁ, କ'ଣ PD ନିର୍ଣ୍ଣୟ କରିବାକୁ କୁହାଯାଇଛି ନା, କ'ଣ ନିର୍ଣ୍ଣୟ କରିବାକୁ କୁହାଯାଇଛି ମାନେ DP ବା PD। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, କିଏ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏହାର ମୂଲ୍ୟ କେତେ ଅଛି, 16 ଅଛି ନା ଛୁଆମାନେ, ଆଦତରେ ଆମେ ଏଠି ଲେଖିଛୁ 16ଟା। ତାହେଲେ ଏ ବି ସମାନ ମୁଁ ଏବେ କ'ଣ ଲେଖିବି, ଏ ବି ସମାନ 16 ସେମି ହେଲା ନା। ଯଦି ଏ ବି ଦେଖ ଏଟା ଏ ବି ସମାନ କେତେ 16 ସେମି ହେଲା ନା, ଆଉ ଏଡି କେତେ ହେବ 16 ଅଧା, କାହିଁକି କେନ୍ଦ୍ର ଅଙ୍କିତ ଲମ୍ବ ଏମିତି ସମଦ୍ୱିଖଣ୍ଡ କରେ ନା, ଯାହାକୁ ସମଦ୍ୱିଖଣ୍ଡକ କରେ, ହେଇଗଲା ନା। ତାହେଲେ ମୁଁ ଏବେ କାହାର ମୂଲ୍ୟ କାଢ଼ିବି, ଏଡି ହେଲା। ମୁଁ ଏଡି ସମାନ ଲେଖିପାରିବି ଛୁଆମାନେ, ଏଡି ସମାନ ମୁଁ ଲେଖିପାରିବି AB by 2, AB by 2। AB ତୁମମାନେ କେତେ କହିବ ଛୁଆମାନେ, ଏ ବି କହିବ ସାର୍ ଏ ବି ସମାନ ଆମକୁ ଦିଆହେଇଛି କେତେ, ଯାହା ହେଲା 16, ଏଟା ଦେଖିପାରୁଛ ହଁ କି ନାଇଁ। ତାହେଲେ ମୁଁ ଏଠି ଲେଖିବି 16 ଲେଖିବି, 16 ବାଇ 2 ହେଲା ଛୁଆମାନେ, 16 ବାଇ 2। ଆଉ 16 ବାଇ 2 ହେଲେ କେତେ ଆସିବ ଛୁଆମାନେ, 8। ତୁମମାନେ କହିବ ସାର୍।
8 ଆସିବ, 8 cm ହେଲା ନା? ତାହେଲେ 8 cm ହେଲା ତୁମର ଇଏ କିଏ ଛୁଆମାନେ? ଏଠାରେ ଇଏ ହେଲା 8 cm ହେଲା ଛୁଆମାନେ। ଏବେ ଦେଖ ଭଲ କରି, ବ୍ୟାସାର୍ଦ୍ଧ କେତେ ଦେଇଛି? 10 ଦିଆହେଇଛି ନା? ଏଠି ଦେଖିପାରୁଛ, ଇଏ ବ୍ୟାସାର୍ଦ୍ଧ 10 ଦିଆହେଇଛି। ୟାର ତ ଏହା ହେଲା ଏ ଓ ବି 10, OP ତ 10 ହେଲା। ଏ ଓ ବି, ଏ ଓ ମାନେ କିଏ? ଏଇଠୁ ଏତିକିଟା। ତାହେଲେ ଏ ଓ ବି ତୁମର ହେବ କେତେ? 10 cm ହେଲା ନା ଛୁଆମାନେ? 10 cm। ଏବେ ଦେଖ, ଏଇଠି ସବୁ କିଛି ମିଳିଗଲା ତୁମକୁ ଛୁଆମାନେ। କେମିତି? ଇଏ ଦେଖ, ଇଏ କ'ଣ ହେଲା? ସମକୋଣ ତ୍ରିଭୁଜର ଇଏ କ'ଣ ହେଲା? ଏଇଟା କ'ଣ ହେଲା? ଉଚ୍ଚତା, ସରି, କର୍ଣ୍ଣ। ଇଏ ହେବ ତୁମେ କର୍ଣ୍ଣ କହିବ। ତାହେଲେ କର୍ଣ୍ଣ ତ ତୁମର 10 ଅଛି। ଏହାକୁ ତୁମେ କ'ଣ କହିବ? ଏହାକୁ କ'ଣ କରିବ? ବି। ଏହାକୁ ବି କହିପାରିବ ତୁମେ। ତାହେଲେ ବି ହେଲା ତୁମର ଆରାମସେ ଏଟାକୁ କ'ଣ ହେବ ତୁମର? ଇଏ ଏ ସେଟ୍ଟା ମୁଁ ତୁମର ବି ଲେଖିପାରିବ। ତାହେଲେ ମାଗା ହେଇଛି କ'ଣ? ପି। ପି ମାଗା ହେଇଛି। ପି ସମାନ କାଟିଦେବା ଆଗରେ, ହେଇଗଲା ନା? ପି ସମାନ ତାହେଲେ ଆମେ କାଟିଦେବା। ଆମ ସୂତ୍ର କ'ଣ? ଏଚ୍ ସ୍କୋୟାର ସମାନ P square plus B square। ତାହେଲେ ଆରାମସେ ମୁଁ ଲେଖିପାରିବି ଏଚ୍ ସମାନ ହେଲା ତୁମର କେତେ? 10 ହେଲା। ତାହେଲେ ସେ କ୍ଷେତ୍ରରେ ମୁଁ ଲେଖିପାରିବି, ଆଉ ଏ ସମାନ ଲେଖିଦିଏ ମୁଁ 10 ସେମି ବ୍ୟାସାର୍ଦ୍ଧ ହେଲା ନା? ଆଉ ଏ ଓ ଲେଖିପାରିବି ମୁଁ ଏଠି। ଏ ଓ ହେଲା କେତେ? 10 cm। Right ଛୁଆମାନେ? ଏ ଓ ହେଲା 10 cm। ଏବେ କ'ଣ କରିବା? ଏବେ ଛୁଆମାନେ, ତାହେଲେ ଏ ତ୍ରିଭୁଜରେ ସବୁ ଆସିଗଲା ତୁମର। କ'ଣ ଅଛି ତେବେ? ଏବେ ଆମର ଦରକାର ଇଏ ପିର ଭ୍ୟାଲୁ ଆମକୁ କାଢ଼ିବାକୁ ହେବ। ପି ହେଇଗଲା ନା? ତାହେଲେ ଏଠି ମୁଁ ଲେଖିପାରିବି ଏଚ୍ ସମାନ ହେଲା ତୁମର 10 cm, H ସମାନ ହେଲା 10 cm, H ସମାନ ହେଲା 10 cm ହେଲା ନା? ଆଉ ବି ସମାନ ହେଲା ତୁମର କେତେ? ଏଇଟା କେତେ? 8 cm, 8 cm। ଏବେ ପି ସମାନ କାଢ଼। ପି ସମାନ ସୂତ୍ର କ'ଣ ହେଲା? H square minus B square ର ରୁଟ୍ ଓଭର ହେଲା ନା? ଆଉ ଏଚ୍ କେତେ ହେଲା ଛୁଆମାନେ? ଏଚ୍ ହେଲା 10। ତୁମମାନେ କହିବ ଏଚ୍ ହେଲା ଛୁଆ ସାର୍ କେତେ? 10 ହେଲା। ଏଚ୍ 10 ଲେଖ। ତାହେଲେ ଏଇ ଜାଗାରେ ମୁଁ 10ର ବର୍ଗ ଲେଖିବି ହେଲା, ବିଯୁକ୍ତ ବି ଜାଗା କେତେ ଲେଖିବି ମାନେ? 8ର ବର୍ଗ ଲେଖିବି ହେଲା ନା? ବର୍ଗ କର ମାନେ କେତେ ଆସିଲା? 10ର ବର୍ଗ କେତେ? ତୁମମାନେ କହିବ 10ର ବର୍ଗ ସାର୍ 100, 100 ଏଠି ଲେଖିପାରିବି। ଏବେ 8ର ବର୍ଗ କେତେ ହେଲା? 64। କେତେ ହେଲା ଛୁଆମାନେ? 64। ବିୟୋଗ କରିଦିଅ, କେତେ ଆସିଲା ଛୁଆମାନେ? 36। 36 ର ରୁଟ୍ ଓଭର କେତେ ହେବ? 6 ହେବ। କେତେ ହେବ ଛୁଆମାନେ? 6 ହେବ। 36 ହେବ 6। ତାହେଲେ 6 ହେଲା କିଏ ଛୁଆମାନେ? 6 ଆସିଗଲା ତୁମର ଇଏ କିଏ? ଏଇଟା ଏତିକିଟା କେତେ ହେଲା? 6। ତାହେଲେ ଏତିକିଟା ହେଲା ତୁମର ଇଏ 6 cm ହେଲା। ଏବେ ଦେଖ ଭଲ କରୁଛ ମାନେ, ଏଠି ବୁଝ ତୁମମାନେ ଭଲ ଭାବରେ ମୁଁ କ'ଣ କହୁଛି। ଏଠାରେ ଦେଖ ଯେ ଏଇଠୁ ଏତିକିଟା ବ୍ୟାସାର୍ଦ୍ଧ କେତେ ହେଲା? 10 ସେମି ଥିଲା। କିନ୍ତୁ ଏଇଠୁ ଏତିକିଟା କେତେ ହେଲା? ଏଠି ବୁଝ ଭଲ କରୁଛ ମାନେ, ଏଇଠୁ ଏତିକିଟା କେତେ? ବ୍ୟାସାର୍ଦ୍ଧ 10 ସେମି। କିନ୍ତୁ ଏଇଠୁ ଏତିକିଟା କେତେ ହେଲା? 8, 6 ସେମି। ତାହେଲେ 10ରୁ ଆମେ ଯଦି ଏଇଠୁ ଏତିକିଟା 6 କାଟିଦେବା, ତାହେଲେ 10 6 ଗଲେ 4 ସେମି ହେବ। ତାହେଲେ ଡିପି କେତେ ହେବ ମାନେ? ଡିପି ସମାନ ଲେଖିପାରିବା ଆମେ ଏଠାରେ, ଡିପି ସମାନ ଲେଖିପାରିବା AB minus OD। AB କେତେ ହେଲା ଛୁଆମାନେ? ଏଟା ଡି ଛୁଆମାନେ ହେଲା ନା? AB ହେଲା 10 cm minus ହେବ OD କେତେ? 6 cm। ଏବେ ହିଁ ଆମେ ନିର୍ଣ୍ଣୟ କଲୁ। କେତେ ହେବ ତାହେଲେ? 10 6 ଗଲେ କେତେ ଛୁଆମାନେ? ତୁମମାନେ କହିବ ସାର୍ 4 cm। ତାହେଲେ 4 cm ହେବ ଆନ୍ସର୍। ଇଏ ହେଲା ନିର୍ଣ୍ଣିତ। ଅତଏବ ତୁମେ ଲେଖିପାରିବ ଯେ ଡିପି କେତେ ହେବ ଛୁଆମାନେ? ଡିପି ସମାନ କେତେ? 4 cm ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ଇଏ ହେଲା ତୁମର 3 ନମ୍ବରର ଆନ୍ସର୍ ହେଲା। ଏମିତି ଆମେ ସରଳତା ସହିତ କରିପାରିବ, ହେଇଗଲା ନା? ସେଇଭଳିଆ 4 ନମ୍ବର ଦେଖିବ ଛୁଆମାନେ। 4 ନମ୍ବର ମୁଁ ଏପଟେ ରଖିଛି, ହେଲା ନା? 4 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି ମାନେ? ଇଏ 4 ନମ୍ବର ଗୋଟେ ବୃତ୍ତରେ ଓ କେନ୍ଦ୍ର ହେଲା ଏକ ଯା ଏ ବିର ମଧ୍ୟବିନ୍ଦୁ ଡି ହେଲା ନା, ୟାକୁ ତ କାଟ ଛୁଆମାନେ, ଡି ହେଲେ ପ୍ରମାଣ କର ଯେ ଓ ଡି ଇଏ ମେଜର ଅଫ୍ ଛୁଆମାନେ ଏଟା ହେଲା ମେଜର ଅଫ୍ ଏ ଓ ବି କୁ ସମଦ୍ୱିଖଣ୍ଡକ କରେ। ତାହେଲେ କ'ଣ କୁହାଯାଇଛି ଛୁଆମାନେ? ଆଗରେ କୁହାଯାଇଛି ଗୋଟିଏ ଵୃତ୍ତ କୁହାଯାଇଛି ନା କେନ୍ଦ୍ର ଓ, ତାହେଲେ ଵୃତ୍ତ ଗୋଟେ ବନେଇବା ସାଙ୍ଗେ ସାଙ୍ଗେ ଆରାମସେ। ତାହେଲେ ମୁଁ ଏଠାରେ ଗୋଟେ କ'ଣ ଛୁଆମାନେ ଵୃତ୍ତ ବନେଇ ଦିଏ, ହେଲା ନା, ଆଉ କେନ୍ଦ୍ର ବି ଦେଇଦିଏ, ହେଇଗଲା ନା, କେନ୍ଦ୍ର ବି ଦେଇଦେଲେ ଛୁଆ। ଏବେ କ'ଣ କୁହାଯାଇଛି? ଓ କେନ୍ଦ୍ର ହେଲା ଆଉ ଏ ବି ଏକ ଯାର ମଧ୍ୟବିନ୍ଦୁ ଡି ହେଲା, ଏ ବି ଗୋଟେ ଯା ଅଛି, ତାହେଲେ ମୁଁ ଏମିତିକା ଗୋଟେ ଯା ଏ ବି ନେଇନିଏ। ଆଚ୍ଛା, ୟାର ମଧ୍ୟବିନ୍ଦୁ ତାହେଲେ ଇଏ ହଉ, ଇଏ ମଧ୍ୟବିନ୍ଦୁ ହଉ, ଏଠାରେ କେନ୍ଦ୍ର ତ ଆସିବ ଇଏ, ଇଏ ଡି ହଉ, ଇଏ ଓ ହଉ, ଇଏ ସମଦ୍ୱିଖଣ୍ଡିତ ହେଉଛି ନା କ'ଣ କୁହାଯାଏ? ଏ ଓ ବିକୁ ସମଦ୍ୱିଖଣ୍ଡ କରେ। ପ୍ରଶ୍ନ କ'ଣ ହେଲା? ଡି ହେଲା ପ୍ରମାଣ କର ଯେ ତାହେଲେ ଏ ବି ଯା ଡି ଥିଲା ମଧ୍ୟବିନ୍ଦୁ ସମଦ୍ୱିଖଣ୍ଡିତ ହୁଏ, ତାହେଲେ ଇଏ ଏ ବି ଯା ଆଉ ଇଏ ଡି ଠାରେ କ'ଣ ହୁଏ ସମଦ୍ୱିଖଣ୍ଡ, ମାନେ ଏ ଡି ସମାନ ବି ଡି, ଏ ଡି ସମାନ ବି ଡି, ତାହେଲେ ଏମିତି କଥା। ଏବେ କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଯେ ଏ ଓ ବି କୁ ସମଦ୍ୱିଖଣ୍ଡ କରେ, ମାନେ ଏ ଓ ବି କୋଣ, ମାନେ ଏ ଓ ବି କୋଣ ମାନେ କେଉଁ କୋଣଟା ଅଛି? ମାନେ ଏଇ କୋଣଟା, ଇଏ ହେଲା ଏ, ଇଏ ଓ ବି, ମାନେ ଏଇଟା ସହିତ ଏଇଟା କ'ଣ ସମାନ ହେଲା ନା? ୟାର ଅର୍ଥ ଏଇଟା ଏଠି ଅଲରେଡ଼ି ଜଏଣ୍ଟ ଥିଲା, ତାହେଲେ ଏଇ କୋଣ ସହିତ ଏଇଟା ସମାନ ଥିଲା ବୋଲି ପ୍ରମାଣ କରିବା। ହେଇଗଲା ଛୁଆମାନେ? ଏବେ ଦତ୍ତ ଲେଖିବା। ଦତ୍ତ ସେଇଟା ଏସ୍ ବୃତ୍ତରେ ଆମେ ଲେଖିବା। ଏସ୍ ବୃତ୍ତରେ ତୁମର ଓ କେନ୍ଦ୍ର ଆଉ ଏ ବି ଯା, ସେଇଟା ହିଁ ଲେଖିବା, ହେଲା, ସେଇଟା ହିଁ ଲେଖିବ ଛୁଆମାନେ। ଏଠି ଲେଖିପାରିବା ଆରାମସେ। ଏସ୍ ବୃତ୍ତରେ ଆଗ ଦତ୍ତ ଲେଖ ଛୁଆମାନେ। ତାହେଲେ ଲେଖିବ କ'ଣ? ଏସ୍ ବୃତ୍ତରେ ଓ କେନ୍ଦ୍ର ଏ ବି ଯା ହେଲା। ଏସ୍ ବୃତ୍ତରେ ହେଲା, ଏସ୍ ବୃତ୍ତରେ କ'ଣ ଓ କେନ୍ଦ୍ର ଲେଖିଛୁ ଆମେ, ଓ କେନ୍ଦ୍ର। ଓ କେନ୍ଦ୍ର। ଆଉ କ'ଣ ହେଲା ଛୁଆମାନେ? ଏ ବି ଯା ଡି ବିନ୍ଦୁର ସମଦ୍ୱିଖଣ୍ଡିତ ହୁଏ, ବା ଏ ବିର ମଧ୍ୟବିନ୍ଦୁ ଆମେ ଲେଖିପାରିବା। ଏ ବିର ମଧ୍ୟବିନ୍ଦୁ ଡି ହେଲା ନା? ଏ ବିର ମଧ୍ୟବିନ୍ଦୁ ଡି ହେଉଛି। ଆଉ କ'ଣ ହେଉଛି ପ୍ରମାଣ କରିବା, ହେଲା ନା? ପ୍ରମାଣ କ'ଣ କରିବା? ଏ ଓ ବି ସମଦ୍ୱିଖଣ୍ଡ କରେ। ଏଟା ଏ ବିକୁ ଯା ଲେଖିତେ ବୋଲି ଲେଖିଛୁ ମାନେ, ହେଲା ନା? ଏଠି ଟିକେ ଯା ଲେଖିଦେବା, ଏ ବିକୁ ଏଠି ଟିକେ ଯା ଲେଖିଦେବା, ହେଲା ଛୁଆମାନେ? ଆଚ୍ଛା, ଏବେ କ'ଣ କୁହାଯାଇଛି ଛୁଆମାନେ? ଏବେ କୁହାଯାଇଛି ପ୍ରାମାଣ୍ୟ। ଏବେ କରିବା ଆମେ ପ୍ରାମାଣ୍ୟ। ପ୍ରାମାଣ୍ୟ ଜାଣିଛ ଛୁଆମାନେ? ପ୍ରମାଣ କ'ଣ? ଯାହା ପ୍ରମାଣ କରିବାକୁ ହେବ। କ'ଣ ପ୍ରମାଣ କରିବା ଛୁଆମାନେ? ଏହା ପ୍ରମାଣ କରିବା ଲାଷ୍ଟରେ ଅଛି କ'ଣ? ଓ ଡି ଏ ଓ ବିକୁ ସମଦ୍ୱିଖଣ୍ଡ କରେ, ସେଇଟା ଲେଖିଦିଅ। ଓ ଡି ଏ ଓ ବିକୁ ସମଦ୍ୱିଖଣ୍ଡ କରେ। ତାହେଲେ ମୁଁ ଏଠି ଲେଖିପାରିବି O D measure of A O B କୁ କ'ଣ କରେ ଛୁଆମାନେ? ସମଦ୍ୱିଖଣ୍ଡକ କରେ, ହେଲା ନା? ଲେଖିଦେବା ଆମେ ଏଠି ସମଦ୍ୱିଖଣ୍ଡକ କୁ ସମଦ୍ୱିଖଣ୍ଡକ କରେ, ସମଦ୍ୱିଖଣ୍ଡକ କରେ, ହେଲା ନା? ଇଏ ହେଲା ତୁମର ପ୍ରାମାଣ୍ୟ। ଏବେ ପ୍ରମାଣ କ'ଣ କରିବା ଛୁଆମାନେ? ଏବେ ପ୍ରମାଣ କର ଡେଫିନେଟଲି। ତାହେଲେ ୟାକୁ ସମଦ୍ୱିଖଣ୍ଡ କରିବ କହୁଛି, ଏଇ କୋଣଟା ସମଦ୍ୱିଖଣ୍ଡିତ ହେବ। କିଏ କ'ଣ? ଏଇଟା ୟାର ସହିତ ଇଏ ସମାନ, ଏଇ କୋଣ ସହିତ ଏଇଟା, ମାନେ ଏ ଓ ଡି ସମାନ ବି ଓ ଡି ହେବା ଦରକାର, ହେଲା ନା? ତାହେଲେ ଦୁଇଟା ତ୍ରିଭୁଜ ଆମକୁ ନେବାକୁ ପଡ଼ିବ। କ'ଣ ଏ ଓ, କ'ଣ ଏ ଓ ଡି ତ୍ରିଭୁଜ, ଏ ଓ ଡି ତ୍ରିଭୁଜ, ଏ ଓ ଡି ତ୍ରିଭୁଜ ଆଉ ବି ଓ ଡି ତ୍ରିଭୁଜ, ସେଇଟା ହିଁ ପ୍ରମାଣ ଲେଖିବା। ତାହେଲେ ଆରାମସେ ମୁଁ ପ୍ରମାଣରେ ଲେଖିବି ମାନେ ଏଠାରେ ପ୍ରମାଣ ଲେଖେ ଏଠି।
ପ୍ରମାଣ କ'ଣ ନେବି ଛୁଆ? AOD ତ୍ରିଭୁଜ କ'ଣ କ'ଣ ନେବି ଛୁଆ ମାନେ? ଏଇଟା AOD ତ୍ରିଭୁଜ ଆଉ BOD ତ୍ରିଭୁଜ ମଧ୍ୟରେ ହେଲା ନା? AOD ତ୍ରିଭୁଜ ଓ BOD ତ୍ରିଭୁଜ ମଧ୍ୟରେ, ଏମାନଙ୍କର ମଧ୍ୟରେ ହେଲା ଛୁଆମାନେ। ଏମାନଙ୍କର ମଧ୍ୟରେ କ'ଣ ନେବା? ଦେଖ ଛୁଆମାନେ, ସବୁ କିଛି ତ ଅଛି ତୁମ ପାଖରେ। ଫ୍ରିଲେ କହିପାରିବ କ'ଣ? ଏ ଓ ସମାନ ବି ଓ ଏକା ଵୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାହିଁ? ଏ ଓ ସମାନ ବି ଓ ନା ଛୁଆମାନେ? ଏ ଓ ସମାନ ବି ଓ ଏକା ଵୃତ୍ତର ବ୍ୟାସାର୍ଦ୍ଧ। ମୁଁ ଉପପାଦ୍ୟ ଗୋଟେ ପ୍ରମାଣ କଲାବେଳେ ଦେଖିଥିବ, ସେଠି ବି ମୁଁ ଲେଖିଛି, ହେଇଗଲା ନା? ଏ ଫ୍ରିରେ ମିଳିଯାଏ। ତାହେଲେ ଏଠି ଯାହା ମିଳିବ ମୁଁ ଏମିତି କୁଟିଳ ବନ୍ଧନୀ କରିଦିଏ ଛୁଆମାନେ। ପ୍ରଥମ ମିଳିଲା ଏ ଓ ସମାନ ବି ଓ, କ'ଣ ଛୁଆମାନେ? ଏକା ଵୃତ୍ତର ବ୍ୟାସାର୍ଦ୍ଧ। ଏଟା ଲେଖିବାକୁ ପଡ଼ିବ ଛୁଆମାନେ, ଏକା ଵୃତ୍ତର ବ୍ୟାସାର୍ଦ୍ଧ ହେଲା ଛୁଆମାନେ। ଗୋଟେ ତ ମିଳିଗଲା, ଆଉ କ'ଣ ଅଛି? ଆହୁରି ସମଦ୍ୱିଖଣ୍ଡିତ ହେଇଛି ନା? ସମଦ୍ୱିଖଣ୍ଡିତ ନା AD ସହିତ BD ନା କୁହାହେଇଛି ନା? କାହିଁକି ଏ ବି ପୁରା ଡି ହେଲା ମଧ୍ୟବିନ୍ଦୁ ଏ ବିର, ତାହେଲେ ଆମେ AD ସମାନ BD ଲେଖିପାରିବା। ଆଉ କ'ଣ ଅଛି ମାନେ? AD ସମାନ BD ଆରାମସେ ଲେଖିପାରିବେ ମୁଁ। AD ସହିତ କିଏ ସମାନ ହେବ ମାନେ? BD କେମିତି ସମାନ ମାନେ? ଦତ୍ତ ଲେଖିପାର ବା ଏ ବିର ମଧ୍ୟବିନ୍ଦୁ ଡି ଏମିତି ବି ଲେଖିପାରିବ, ହେଲା। ତ ଏ ବିର ମଧ୍ୟବିନ୍ଦୁ ଡି, ଏ ବିର ମଧ୍ୟବିନ୍ଦୁ ଡି ଏମିତି ବି ଲେଖିପାରିବ। ଆମକୁ ମିଳିଗଲା ଦୁଇଟା, ଆଉ ଗୋଟେ ଦରକାର ଛୁଆମାନେ, ଆଉ ଗୋଟେ ଦରକାର। ଦୁଇଟା ମିଳିଗଲା, ଆଉ ଗୋଟେ କ'ଣ ମିଳିବ ଛୁଆମାନେ? ଏଟା ଦେଖ, ଏଟା ଦେଖ, ୟା ସହିତ ଇଏ ଏ ସମାନ ବି ଓ ଏକା ଵୃତ୍ତର ବ୍ୟାସାର୍ଦ୍ଧ, AD ସମାନ BD, ଇଏ ତ ସାଧାରଣ ବାହୁ ନା? ଓଡି କ'ଣ ହେଲା ଛୁଆମାନେ? ସାଧାରଣ ବାହୁ। ସେଇଟା ଏକ୍ସଟ୍ରା ଗୋଟେ ଲେଖି ଦେବା। ତାହେଲେ ମୁଁ ଏଠି ଲେଖିପାରିବି ଓଡି କ'ଣ ଅଛି ମାନେ? ସାଧାରଣ ବାହୁ। ସାଧାରଣ ବାହୁ ହେଇଗଲା ଛୁଆମାନେ। ଏବେ ମାନେ ପ୍ରମାଣିତ ହେଇଗଲା, ସର୍ବସମ ହେଇଗଲା, ମାନେ ହେଇଗଲା ଛୁଆମାନେ। ଏବେ ଆରାମସେ ମୁଁ କହିପାରିବି କେମିତିକା ଏ ଓ ସମାନ ବି ଓ ଏକା ଵୃତ୍ତର ବ୍ୟାସାର୍ଦ୍ଧ ଆସିଲା, AD ସମାନ BD ହେଲା, ଇଏ ଏ ବିର ମଧ୍ୟବିନ୍ଦୁ ଡି ହେଲା, ଆଉ ଓ ଡି ହେଲା ସାଧାରଣ ବାହୁ। ତାହେଲେ ତିନି ଖଣ୍ଡ ଆସିଗଲା, ସମାନ ହେଇଗଲା। ୟାର ତ AOD ତ୍ରିଭୁଜ ଆଉ BOD ତ୍ରିଭୁଜ ସର୍ବସମ ହେବେ, ତାହା ହିଁ ଲେଖିବି ଛୁଆମାନେ। ତାହେଲେ AOD ତ୍ରିଭୁଜ ସର୍ବସମ BOD ଲେଖିପାରିବେ ସାର୍ ଆରାମସେ। AOD ତ୍ରିଭୁଜ ସର୍ବସମ BOD ତ୍ରିଭୁଜ। କ'ଣ ସର୍ବସମତା ଆସିଲା ଛୁଆମାନେ? ଏଠି ତୁମେ ନିଜେ ଦେଖିପାରିବ, ହେଲା ନା? ନିଜେ ଡିସାଇଡ଼୍ କରିପାରିବ କ'ଣ କ'ଣ। ପ୍ରଥମ ଦେଖିପାରୁଛ ଛୁଆମାନେ, ଇଏ ହେଲା ବାହୁ, ସମକୋଣୀ ତ୍ରିଭୁଜରେ ଆସିଛି, ଇଏ ମାନେ କର୍ଣ୍ଣ ନେଇପାରିବ, ହେଲା। ଇଏ ତାହେଲେ ତିନିଟା ବାହୁ ହେଲା, ବା ବା ନେଇପାରିବ, ତିନିଟା ବା ନେଇଗଲା ନା? ବା ବା ସର୍ବସମତାରେ ସର୍ବସମ। ଏଠି ଲେଖିପାରିବା ଆମେ ବା ବା ବା, ଏଠି ଲେଖିବି ମୁଁ ବା, ଆଉ ଗୋଟେ ବା, ଆଉ ଗୋଟେ ବା, ବା ବା ସର୍ବସମତାରେ ଇଏ କ'ଣ ହେଲା ଛୁଆମାନେ? ସର୍ବସମ ହେଲା, ହେଇଗଲା ନା? ତାହେଲେ ଏବେ ପ୍ରମାଣ କରିବା ଆମେ ସେଇଟା। ଏବେ ଦେଖ ଛୁଆମାନେ, ଯଦି ଏହା ସହିତ ଇଏ ସମାନ ଅଟେ ଏଇ ତ୍ରିଭୁଜର, ଆଉ AD ସମାନ BD ହେଲା, ଆଉ OD ସମାନ ଇଏ ହେଇଗଲା, ତାହେଲେ ବାକି କ'ଣ ହେବା? ତାହେଲେ ମୁଁ ଏଇ କୋଣ ସହିତ ଏଇ କୋଣ କହିପାରେ, ମାନେ AOD ସମାନ BOD କହିପାରିବି। ତାହେଲେ ପ୍ରମାଣ ସେଇଟା ହେବ, ହେଲା ନା? ତାହେଲେ ମୁଁ ଆରାମସେ ଏମିତି ତୀର ଚିହ୍ନ ଦେଇକି ଲେଖିପାରିବି AOD ସମାନ ହେଲା BOD, BOD ହେଲା ନା? ଇଏ ଲେଖିପାରିବା ଆମେ ପ୍ରମାଣିତ, ପ୍ରମାଣିତ ହେଲା ଛୁଆମାନେ, ପ୍ରମାଣିତ। ଆଶା କରେ ଛୁଆମାନେ ବୁଝିପାରିଲ। ଇଏ ହେଲା 4 ନମ୍ବର। ଯଦି ବୁଝିପାରିଲ ଛୁଆମାନେ, ଭିଡ଼ିଓ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିଦିଅ। ହେଇଗଲା ନା? ନେକ୍ସଟକୁ ଦେଖ।